Guys, welcome back to my new vlog. ତ ଏବେ ସକାଳ, ଏବେ ଦ୍ୱିପହରେ ବାଜିଲାଣି 12ଟା 50। ତ ସେ ସରି, 11ଟା 50, 12ଟା ନାହିଁ, 11ଟା 50 ହେଇଛି। ତ ଏବେ ଯିବି ଜଷ୍ଟ ଗାଧୋଇତେ। ଫାଷ୍ଟ ମୋ ଖଟଟା ତ ଚେଞ୍ଜ କରିଦେଲି, ପୁରୁଣା ବ୍ଲଗ୍ରେ ଦେଖିଲେ। ତ ମାନେ ସେ ଖଟ ଫଟ ଚେଞ୍ଜ କରି ସେଠୁ ମାନେ ଫ୍ୟାନ୍ଟା ପୋଡ଼ିଗଲା, ସେଥିପାଇଁ ଦାଣ୍ଡ ଘରକୁ ଆଣିକି ରଖିସାରିଲିଣି, ଗଦି ଫଦି ପକାଇ ସାରିଲିଣି, ବିଛଣା ମାନେ ବିଛେଇ ସାରିଲିଣି। ତ ସେୟା ଏବେ ଯିବି ନା ଗାଧୋଇତେ। ତ ଗାଧୋଇକି ଆସିସାରିଲା ପରେ ଆପଣଙ୍କ ସହିତ ମିଳିବି। 12ଟା 53। ତ ଜଷ୍ଟ ନା ଗାଧୋଇକି ଆସିସାରିଲିଣି। ତ ସେୟା ଏବେ ଗାଧୋଇକି ଜଷ୍ଟ ଆସିଲି। ତ ଏବେ ଟିକେ ବସିବି, ତାପରେ ମାମା ଦେବ ଖାଇତେ 1:30 2ଟା ବେଳକୁ। ତ ସେୟା ଖଟଟା ଆଣିକି ପକେଇଲି। ଫାଷ୍ଟ ବାବା ମାମା ଦୁଇ ଜଣ ପାଟି କଲେ। ତା ବାବା କହୁଛନ୍ତି ଯେ ତୁ ଯାଇକି ସେପଟେ ଶୋଇପଡ଼ିବୁ, ମୁଁ ଏଠି ଶୋଇବି। ତ ସେୟା ଏବେ ସେଇଟା ହେଉଥିଲି, କଥା ହେଉଥିଲୁ। ତାପରେ ଜଷ୍ଟ ନା ବସିଛୁ, ସେ ଏଇନା ବସିବି ଟିକେ, ତାପରେ ତ ମାମା ଖାଇତେ। ତ ଆପଣଙ୍କୁ ଯେତେବେଳେ ମାମା ଖାଇତେ ଦେବ, ସେତେବେଳକୁ ଆପଣଙ୍କ ସହିତ ମିଳିବି।
1:40। ତ ଆଜି ପ୍ରବଳ ଜୋରେ ଖରା। କାଲି ତ ମାନେ ଖରା ହେଇନଥିଲା, କାଲି ଟିକେ ବର୍ଷା ପାଗ କରିଥିଲା। ତ ସେୟା କାଲି ଦାଦା ଟ୍ରାନ୍ସଫର୍ ହେଇଯାଇଛି। ତ କୋଇଡ଼ା ମାଇନ୍ସ, କୋଇଡ଼ା ନା କେଉଁ ମାଇନ୍ସ ହେଇଛି ଗୋଟେ ସମ୍ବଲପୁର ଆଡ଼େ। ତ କାଲି 9ଟା ବେଳକୁ ପଳେଇବେ। ତ ସେଥିପାଇଁ ଆଜି ଆଣିଛନ୍ତି, ସିଏ ଆଣିଥିଲେ ଆଜି ମଟନ୍। ତ ସିଏ ଆଜି ଆଣିଛନ୍ତି ମଟନ୍। ସିଏ ଆଜି ଖାଇବା ମାମା ତାରାଣୀ ଖାଇବାରେ ଅଛି ଭାତ, ପାମ୍ପଡ଼, ସାଲାଡ଼, ମଟନ୍। ତ ଏବେ ଖାଇବି। ଖାଇସାରିଲା ପରେ ଯେତେବେଳେ 3ଟା 3:30 ବେଳକୁ ଯିବି ଗୁଡ଼ୁ ପାଖକୁ, ତ ଆପଣଙ୍କୁ ସେଇଠି ମିଳିବି ଯାଇକି।
ଟାଇମ୍ ହେଲାଣି 2:41। ତ ଖାଇସାରିଥିଲି, ଖାଇସାରିଲି, ତାର ଭିଡ଼ିଓ ଏଡ଼ିଟ୍ କଲି, ଏଡ଼ିଟ୍ ବି କରିସାରିଲିଣି। ପ୍ରୋସେସିଂରେ ମାନେ ଏଇନା ଯାଉଛି ଗୁଡ଼ୁର ଦୋକାନ, ସେ ପାଖରେ ଯାଇକି ଭିଡ଼ିଓଟା ପବ୍ଲିକ୍ କରିବି। ତ ସେ ଆଜି ପ୍ରବଳ ଜୋରେ ବର୍ଷାଟା ବି ଉଠେଇଛି, ଦେଖିପାରୁଥିବେ ପୁରା। ତ ସେ ଏବେ ଗୁନଗୁନ ଦାଦା ଆଉ ମାନେ ଖୁଡ଼ି ଯାଇଛନ୍ତି ତା ମାନେ କେଉଁଝର ଗଲେ ତ କିଛି ରଜ ସପିଂ କରିତେ, କାରଣ ଦାଦା କାଲି ପଳେଇବେ ଦାଦା, କାରଣ ସେମାନେ ତାର କ'ଣ ଟ୍ରାନ୍ସଫର୍ ହେଇଛି, ସେଥିପାଇଁ ସେ ପଳେଇବେ। ତ କାଲି 9ଟା ବେଳକୁ ସେ ପଳେଇବେ। ତ ଏବେ ମୁଁ ଯାଉଛି ଗୁଡ଼ୁର ଦୋକାନ, ସେଠି ମୋର ଟିକେ କାମ ଅଛି। ତ ସେଇ ଭିଡ଼ିଓ କାମ କ'ଣ, ସେଇ ଭିଡ଼ିଓଟା ଅପଲୋଡ଼ କରିବି। ଜଷ୍ଟ ଜଣେ ଗ୍ୟାସ୍ ଗାଡ଼ି ଆସିଥିଲା, ତ ଏଇନା ଜଷ୍ଟ ଗୋଟେ ଗ୍ୟାସ୍ ଗାଡ଼ି ଗ୍ୟାସ୍ ରଖିଲି, ରଖିସାରିଲିଣି। ସେଥିପାଇଁ ଜଗିଥିଲି ଗ୍ୟାସ୍ ଗାଡ଼ିଟା ଆସିସାରିଲା ପରେ ଯିବି ବୋଲି। ତ ଏଇନା ଯାଉଛି। ତ ସେୟା ଭିଡ଼ିଓଟା ବି ପାଖାପାଖି ହେଇଛି 6 ମିନିଟ୍ କେତେ ସେକେଣ୍ଡର। ତ ସେ ତ ଏବେ ଯିବି ଗୁଡ଼ୁର ଦୋକାନ, ଅପଲୋଡ଼ କରିବି। ଅପଲୋଡ଼ କରିସାରିଲା ପରେ ଯଦି ବ୍ଲଗ୍ କଲି କଲି, ନହେଲେ ଆପଣଙ୍କୁ ସିଧା ଆସିକି ଘରେ ମିଳିବି। ଟାଇମ୍ ହେଲାଣି 7ଟା 5। ତ ସେ ଏବେ ଖେଳିକି ଆସିସାରିଲିଣି। ତ ଜଷ୍ଟ ନା ଯିବି ପାଣି ଆଣି, ବ୍ୟାଗ୍ ଗୁଡ଼ା ରଖିଛି। ତ ଯିବି ନା ପାଣି ଆଣିବି, କ୍ଷୀର ଆଣିବି, ତାପରେ ଆଉ ଦୁଇଟା କ'ଣ କାମ ଅଛି ଗୋଟେ କରିକି ଆସିବି। ତ ସେ ଏବେ ଯିବି। ତ ସେ ଏବେ ଯିବି। ତ ଏ ରୁମ୍ଟା ଖାଲି ମାନେ କିଛି ଜିନିଷ ନାହିଁ ବୋଲି ଖାଲି ଆୱାଜ ମାନେ ଇଏ ହେଉଛି। ତ ସେୟା ଏବେ ଯିବି। ବାଲ ବଲ୍ଟା ବି କଟି ଯାଇଛି ବୋଧେ, ସେଥିପାଇଁ ଧପ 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 କରୁଛି। ତ ସେୟା ଏବେ ଯିବି। ତ ଆପଣଙ୍କୁ ଯେତେବେଳକୁ ଘରକୁ ଆସିବି, ତ ମାନେ ଏଇନା ଗନେ ସାଙ୍ଗେ ସାଙ୍ଗେ ଆସିବି। ତ ଆପଣଙ୍କୁ ଆଉ ଟିକେ ପରେ ଯାଇକି ମିଳିବି। ଆସିସାରିଲିଣି ପାଣି ନେଇକି। ତ ପାଣି ନେଇକି ଏବେ ଜଷ୍ଟ ଏଇନା ପହଞ୍ଚିଲି। ତ ସେୟା ଏବେ ଟିକେ ବସିକି ଭିଡ଼ିଓଟା ଏଡ଼ିଟ୍ କରିବି। ତ ମୁଁ ଯେତିକି ଆଜି ସକାଳେ ଯେପର୍ଯ୍ୟନ୍ତ କ୍ଲିପ୍ ଗୁଡ଼ା ଅଛି ସେଗୁଡ଼ା ପକେଇବି, ଏଡ଼ିଟ୍ ମାନେ ସେଗୁଡ଼ା ପକେଇବି କ୍ଲିପ୍ ଗୁଡ଼ା। ତାପରେ ଏକାଥରେ ଏଡ଼ିଟ୍ କରେ ମୁଁ, କାରଣ କାଲି 11ଟା 3ଟା ଖାଇଲା ପରେ ତାପରେ ଏକାଥରେ ଏଡ଼ିଟ୍ କରେ। ତ ସେୟା ଏବେ ଟିକେ ମାମା ତ ଚାହା ବିସ୍କୁଟ୍ ଖାଇବି। ଚାହା ବିସ୍କୁଟ୍ ଖାଇସାରିଲା ପରେ ଯାଇକି ଦାଣ୍ଡ ଘରେ ବସିବି। ସେଇଠି ତ ଖଟଟା ପକାଇ ଦେଇଛି ନା, ଏଠି ସବୁ ଯେତିକି ସବୁ ଥିଲା ବାକ୍ସ ଫାକ୍ସ ସେଠି ପକାଇ ଦେଇଛି। ଏଠି ହେଲା ଯେତିକି ମାନେ ଚେୟାର ଦୁଇଟା, ସେପଟେ ସାମ୍ନାରେ ଗୋଟେ ଚେୟାର ଏଠି ପକାଇ ଦେଇଛି। ଏଠି ଆଣିକି ଦାଣ୍ଡ ଘରେ ଯେଉଁ ଖଟଟା ଅଛି ସେଟା ଆଣିକି ଏଇ ପାଖରେ ପକାଇଦେବି, ଏଇ ପାଖରେ ନୁହେଁ, ଏଇ ପାଖରେ ପକାଇଦେବି। ତାପରେ ସେ ସୋଫା ଗୁଡ଼ା ବାବା କହିଲେ ସେଠି ନେଇକି ପକାଇଦେବୁ। ତ ସେ ଏବେ ତ ଏବେ ଟିକେ ବିସ୍କୁଟ୍ ଚା ଖାଇସାରିଲା ପରେ ଟିକେ ଭିଡ଼ିଓଟା କ୍ଲିପ୍ ଗୁଡ଼ା ପକାଇବି, ତାପରେ ଟିକେ ମୋବାଇଲ୍ ଦେଖିବି। ତ ଆପଣଙ୍କୁ ସିଧା ରାତି ଯେତେବେଳେ 9:30, 9ଟା 9:30 ବେଳକୁ ଆପଣଙ୍କ ସହିତ ମିଳିବି, ଯେତେବେଳେ ମାମା ଖାଇତେ ଦେବ। ଟାଇମ୍ ହେଲାଣି 8ଟା 50। ତ ସେୟା ଏବେ ଖାଇସାରିଥିଲି ଚାହା ବିସ୍କୁଟ୍, ତାପରେ ବସିଥିଲି। ତ ବସିକି ମାନେ ଟିକେ ମୋବାଇଲ୍ ଦେଖୁଥିଲି। ତ ଏଇଠି କ୍ଲିପ୍ ଗୁଡ଼ା ଖାଲି ପକେଇଛି। ତ ସେୟା ତ ସେଇଟା ଭାବୁଥିବେ ମୁଁ ସେଠି କାହିଁ ବ୍ଲଗ୍ କରୁନାହାନ୍ତି, କରୁନି, କାରଣ ସେଠି ବାବାମାନେ ବସିଛନ୍ତି ଏକ ଫାର୍ଷ୍ଟ କଥା। ସେକେଣ୍ଡରେ କ'ଣ ନା ସେଠି କରିବି କେମିତି, ମାନେ ଇଏ ନାହିଁନି, ଲାଇଟ୍ ଭଲ ନାହିଁ ଏଇଠି, ସେଥିପାଇଁ ଏଠି କାରଣ ଗୋଟେ ବାର ଲାଇଟ୍ ଆଉ ଗୋଟେ ଇଏ ଅଛି। ମୋ ରୁମ୍ଟା ଆଗରୁ ଏଇଟା ଥିଲା, ତ ସେ ଏବେ ଏଇଟା ବି ମୋ ରୁମ୍ ଅଛି। ଏବେ ଏଇଟା ବି କିଛି ନାହିଁ ଯେ ଏଇଟା ବି ରୁମ୍ ଅଛି, କିନ୍ତୁ ଖଟଟା ଏଠି ପକାଇ ଦେଇଛି ଆଉ। ତ ସେ ତ ଏବେ ଆଉ ଟିକେ ପରେ ଖାଇବି। ମୁଁ କହିଲି ଭିଡ଼ିଓଟା ଏଣ୍ଡ ମାନେ ଏଣ୍ଡ କରିଦିଏ, ପାଟିଟା ଲାଗୁଛି ଟିକେ, ଏଣ୍ଡ କରିଦିଏ, କାରଣ ନିଦ ଲାଗିଲା, ଶୋଇପଡ଼ିବି। ତ ରୁଟି ଆଳୁ ତରକାରୀ ଅଛି, ଖାଇଦେବି। ରୁଟି ନାହିଁ, ପିଠା ଅଛି, ପିଠା ଆଳୁ ତରକାରୀ ଅଛି, ଖାଇଦେବି। ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି। ତ ଏଇ ସରି, ଖାଇସାରିଲା ପରେ ଶୋଇପଡ଼ିବି। ତ କାଲି ସକାଳେ ବି ଉଠିତେ ପଡ଼ିବ। କାଲି ସକାଳେ ଫେର ନ ଉଠିଲେ ଫେର ହେବନି, କାରଣ କାଲି ବି ଆଜି ବି ଯାଇନି, କାଲି ଯାଇଥିଲି, ଆଜି ଯାଇନି। ତ ସେ କାଲି ଆଜି ଦୁଇ ମାନେ ବି ଫୋନ୍ କରିଥିଲେ, ମୁଁ ଫୋନ୍ ବି ଉଠେଇନି, କାରଣ ଶୋଇଥିଲି। ତ ମୁଁ ପୁରା ଆଜି ପୁରା ଶୋଇଥିଲି, କାରଣ 2ଟା 2:30 ପର୍ଯ୍ୟନ୍ତ, 2ଟା 2:30 ପର୍ଯ୍ୟନ୍ତ ରାତି ମୁଁ ନିଦ ହେଲାନି, କାରଣ ପିମ୍ପୁଡ଼ି ପଶିଗଲା, ପିମ୍ପୁଡ଼ି କାମୁଡ଼ିଲେ କାମୁଡ଼ିଲେ ଦେହ ହାତ ପୁରା ଫୁଲିଗଲା। ତ ସେ ତାପରେ ଆସିକି ଏଇଠି ଖଟଟା ଥିଲା, ଏଇଠି ଟିକେ ଶୋଇଲି ଆସିକି। ତ ସେୟା ଏବେ ତ ଖାଇ ଆଉ ଟିକେ ପରେ ଖାଇବି। ଏବେ 9ଟା ତ ସେଇ ବାଜିଛି, 9ଟା ବାଜିବ ଆହୁରି 15 ମିନିଟ୍, ତାପରେ ଖାଇବି। ଖାଇସାରିଲା ପରେ ଶୋଇପଡ଼ିବି। ତ ଆପଣଙ୍କୁ କାଲି ସକାଳେ ଯେତେବେଳକୁ ମାମା ଦେବ କହୁଛି, ଯେତେବେଳକୁ ମୁଁ ଖେଳିତେ ଯିବି 4:45 କି 5ଟା ଭିତରେ, ତ ଆପଣଙ୍କୁ ସେତେବେଳକୁ ମିଳିବି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ତ ଏବେ ସକାଳ ବାଜିଲାଣି 9:33। ତ ଆଜି ଖେଳିତେ ବି ଯାଇନି, କାରଣ ବେଶୀ ପିଲା ଆସୁନାହାନ୍ତି, ତ ସେଥିପାଇଁ ଆଉ ଉଠିତେ ବି ଇଚ୍ଛା ହେଉନି, ତ ସେଥିପାଇଁ ଯାଉନି ଖେଳିତେ। ତ ସେ ତ ମୁଁ ଏଇଟା ମିଛ କଥା, କିନ୍ତୁ ମୁଁ ଆଜି ଶୋଇବାରେ ମାନେ ଶୋଇତେ ଡେରି ହେଇଗଲା ଆଉ ଉଠିବାରେ ଡେରି ହେଇଗଲା, ତ ସେଥିପାଇଁ ଆଜି ଗଲିନି। ଉଠିତେ ଉଠିତେ ହେଇଗଲା 8ଟା। ତ ଯାଇକି ଗାଧୋଇ ସାରିଲିଣି, ଗାଧୋଇକିନା ମାନେ ରେଡ଼ି ହେଇସାରିଲିଣି, ଏଇନା ଯିବି ମନ୍ଦିର। ତ ଓମ୍ ଭାଇ ଆସୁଛନ୍ତି, ଓମ୍ ଭାଇ ସହିତ ମନ୍ଦିର ଯିବୁ। ତ ସେମାନେ ସିଏ ଆସିକି ମୋତେ ଘରୁ ନେଇଯିବେ। ଆଉ ମାନେ ମନ୍ଦିରଟା ଏଇଠୁ ବହୁତ ବାଟ ଟିକେ, ତ ସେଥିପାଇଁ ମାନେ ଅଳ୍ପ ବାଟ ଯେ କିଏ ଚାଲି ଚାଲି ଯିବ। ସିଏ କହିଲେ ମୁଁ ନେଇ ଆସିବି ତୋତେ ଯାଇକି। ତ ସେ ଏବେ ମୋତେ ଆସିକି ନେଇକି ଯିବେ। ତ ଆପଣ ଏବେ ଟିକେ ବସିଛି, ସିଏ ଆସିଲେ ଯିବି ମନ୍ଦିର, ତାପରେ ମୁଁ ଆପଣଙ୍କ ସହିତ ମନ୍ଦିରରେ ମିଳିବି। ଏବେ ମାନେ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିସାରିଲିଣି। ଆସିକି ଜଷ୍ଟ ଖାଇକି ଯାଇଥିଲି ପଡ଼ିଆ। ତ ଦାଦା ଏଇନା ଯିବେ, ମାନେ କ'ଣ ତ ଟାଟ୍ରା ମାଇନ୍ସ ଯିବେ, ମାନେ ସେ ଟ୍ରାନ୍ସଫର୍ ହେଇଛି, ତ ଯିବେ, ତାଙ୍କ ଅଫିସ୍ ଗାଡ଼ି ଆସୁଛି, ସେଥିପାଇଁ ଘରକୁ ପଳେଇ ଆସିଛି। ତାପରେ ଫେର ଆଉଥରେ ଯିବି ଖେଳିତେ। ତ ସେ ସେଥିପାଇଁ ଟାଇମ୍ ଲାଇଫ୍ ବି ରଖିପାରିନି, କାରଣ ମୋବାଇଲଟା ଧରିକି ତ ପଳେଇ ଆସିଲି। ତ ଏବେ ସେ ଯିବେ, ତ ଯାଇସାରିଲା ପରେ ତାପରେ ମୁଁ ଯେତେବେଳକୁ ଯିବି, ଯେତେବେଳେ ଯିବି ଖେଳିତେ, ସେତେବେଳକୁ ଆପଣଙ୍କୁ
ଟାଇମ୍ 1:02। ତ ଏବେ ଘରକୁ ଆସିସାରିଲିଣି। ଯାଇଥିଲି ଟିକେ ପଡ଼ିଆ। ମୁଁ ପଡ଼ିଆ ଗଲା ବେଳକୁ ସେମାନେ କ୍ରିକେଟ୍ ଖେଳ ସରି ସାରିଲାଣି, ମ୍ୟାଚ୍ ସରି ସାରିଲାଣି। ତ ସେଥିପାଇଁ ଆଜି ଟାଇମ୍ ବି ପକେଇନି କି କ୍ରିକେଟ୍ ମ୍ୟାଚ୍ କଥା କହିବି ନାହିଁ। ତ ସେୟା ଏବେ ଆପଣଙ୍କୁ ଯେତେବେଳେ କହିଲି ଯେ କ୍ରିକେଟ୍ ମ୍ୟାଚ୍ ହେବ, ମୁଁ ଯିବି, ତ କେତେବେଳେ ଦାଦା ଯିବାରେ ଲେଟ୍ ହେଲା, ତାଙ୍କ ଗାଡ଼ିଟା ଟିକେ ଆସିବାରେ ଲେଟ୍ ହେଲା, ଅଫିସ୍ ଗାଡ଼ି ତ ସେଥିପାଇଁ ଲେଟ୍ ହେଲା ଟିକେ। ତ ସେୟା ସେଥିପାଇଁ ଆଜି ଯାଇନି। ତାର ଗଲି ଟିକେ ପଡ଼ିଆ, ଖାଲି ଟିକେ ପଡ଼ିଆରେ ବସିକି ପଳେଇ ଆଇଲି। ତ ସେ ଏବେ ଟିକେ ବସିବି। ତ ଆଜି ପାଇଁ ଏତିକି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ଆପଣ ଯଦି ଭିଡ଼ିଓ ଯଦି ପସନ୍ଦ ଲାଗେ ଆପଣଙ୍କୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ୟୁଜର୍ ନେମ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା କାଲି ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।